ଜୀବନରେ କୌଣସି ବି ସମସ୍ୟା ଆସୁନା କାହିଁକି, ଯଦି ଆମେ ଶାନ୍ତ ରହିବା, ସବୁ ସମସ୍ୟାର ସମାଧାନ କରିପାରିବା। ସବୁ ସମସ୍ୟାର ସମାଧାନ ଅଛି, ବାସ୍ ସେ ସମସ୍ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଟିକେ କଷ୍ଟ ହୋଇଥାଏ। ନମସ୍କାର ବନ୍ଧୁ, ମୁଁ ମଧୁସ୍ମିତା। ଆଜିର କାହାଣୀ ଗୋଟିଏ ହରିଣର। ହରିଣଟି ଜଙ୍ଗଲରେ ବୁଲୁ ବୁଲୁ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ଆଶାରେ ଜଙ୍ଗଲରେ ଏଣେ ତେଣେ ପାଣିକୁ ଖୋଜିବାକୁ ଲାଗିଲା, ହେଲେ କେଉଁଠି ବି ପାଣି ମିଳୁନଥିଲା। ସେ ଥକିଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ଠିକ୍ ସେହି ସମୟରେ ତାକୁ ପାଣିରେ କିଛି ପଡ଼ିବାର ଶବ୍ଦ ଶୁଭାଗଲା। ହରିଣଟି ସେଠୁ ଉଠି ଆଗକୁ ଆସି ଦେଖେ ତ ଗୋଟିଏ ବଡ଼ ନଦୀଟିଏ ଅଛି। ସେ ନଦୀର ପାଣିକୁ ଦେଖି ସେ ବହୁତ ଆନନ୍ଦିତ ହେଲା। ମନ ଖୁସିରେ ପାଣି ପିଇବାକୁ ଗଲା। ଠିକ୍ ପାଣି ପିଇବା ସମୟରେ ପାଣିରେ ପଡ଼ିଥିବା ପ୍ରତିବିମ୍ବ ଦେଖି ହରିଣଟି ଡରିଗଲା। ତାର ରାଇଟ୍ ସାଇଡ଼୍ରେ ଗୋଟିଏ ଶିକାରୀ ଧନୁତୀର ଧରି ଶିକାର କରିବା ପାଇଁ ବସିଛି। ସେ ଲେଫ୍ଟ ସାଇଡ଼୍ ଆଡ଼କୁ ଦେଖେ ତ ଗୋଟିଏ ବାଘ ତା ଶିକାର ପାଇଁ ବସିଛି। ପଛକୁ ବୁଲି ଚାହେଁ ତ ଜଙ୍ଗଲରେ ନିଆଁ ଲାଗିଯାଇଛି। ଏବେ ହରିଣ ଯିବ ତ ଯିବ କୁଆଡ଼େ, କରିବ ତ କରିବ କ'ଣ? ଆଗରେ ପାଣି, ପଛରେ ନିଆଁ, ଏପଟେ ବାଘ, ସେପଟେ ଶିକାରୀ। ଏମାନଙ୍କୁ ଦେଖି ହରିଣଟି ଭାବିଲା, ମୋର ମରିବା ସୁନିଶ୍ଚିତ। ତେଣୁ ମୁଁ ଯେଉଁ କାମ ପାଇଁ ଏଠିକି ଆସିଥିଲି ସେ କାମ କରି ନ ମରିବି କାହିଁକି? ଶୋଷ ମେଣ୍ଟାଇଲେ ବି ମରିବି, ଶୋଷିଲା ରହିଲେ ବି ମରିବି, ମରିବାଟା ତ ସୁନିଶ୍ଚିତ। ତେଣୁ ଶୋଷ ମେଣ୍ଟେଇ ମରିବାଟା ହିଁ ହରିଣକୁ ଠିକ୍ ଲାଗିଲା ଏବଂ ସେ ଏହା ଭାବି ପାଣି ପିଇବାକୁ ଲାଗିଲା। ଠିକ୍ ସେହି ସମୟ ମଧ୍ୟରେ ଆକାଶରେ କଳା ବାଦଲ ଘୋଟି ଆସିଲା ଓ ବର୍ଷା ହେବାକୁ ଲାଗିଲା। ବର୍ଷା ଯୋଗୁଁ ନିଆଁ ଲିଭିଯାଇ ଧୂଆଁ ହେବାକୁ ଲାଗିଲା, ଯାହାଫଳରେ ଶିକାରୀକୁ ଠିକ୍ ସେ କିଛି ଦେଖାଗଲା ନାହିଁ। ଶିକାରୀ ମାରିଥିବା ତୀର ଯାଇ ବାଘ ଦେହରେ ବାଜିଲା ଏବଂ ବାଘର ଗର୍ଜନ ଶୁଣି ଶିକାରୀଟି ସେଠୁ ପଳେଇଗଲା। ହରିଣଟି ଏପଟକୁ ଦେଖିଲା ବାଘ ବି ନାହିଁ, ସେପଟେ ଦେଖିଲା ଶିକାରୀ ବି ନାହିଁ ଏବଂ ବର୍ଷା ଯୋଗୁଁ ନିଆଁ ବି ଲିଭି ଯାଇଛି। ସେ ଆନନ୍ଦରେ ପାଣି ପିଇ ଫେରିଲା। ମୋରାଲ ଅଫ୍ the story, ଯେତେବେଳେ ଆମେ କିଛି ପାଇବାକୁ ଚେଷ୍ଟା କରୁ ସେତେବେଳେ ଆମ ଚାରିପଟେ ବାଧା ହିଁ ବାଧା ସୃଷ୍ଟି ହୁଏ। ଏସବୁକୁ ନଜର ନ ପକେଇ ଯାହା ପାଇବାକୁ ଚେଷ୍ଟା କରୁଥିଲ ସେଥିପ୍ରତି ଧ୍ୟାନ ଦେଲେ ସେ ଜିନିଷ ନିଶ୍ଚୟ ମିଳିବ। ଯଦି ହରିଣଟି ମରିଯିବ ଭାବି ଭାଙ୍ଗି ପଡ଼ିଥାନ୍ତା, ହୁଏତ ଶିକାରୀଟି ହରିଣକୁ ମାରିଦେଇଥାନ୍ତା, ନହେଲେ ବାଘ ହାବୁଡ଼ରେ ପଡ଼ି ହରିଣଟି ମରିଯାଇଥାନ୍ତା। ସେ ଯେମିତି ସମସ୍ୟା ଉପରେ ଧ୍ୟାନ ନ ଦେଇ ଯେଉଁ କାମ ପାଇଁ ଯାଇଥିଲା ସେ କାମ କଲା, ତୁମକୁ ବି ସେମିତି ହେବାକୁ ପଡ଼ିବ। ଜୀବନର ସବୁ ସମସ୍ୟା ଟ୍ରାଫିକର ଲାଲ ରଙ୍ଗ ପରି ହୋଇଥାଏ ବନ୍ଧୁ। ଯଦି ତୁମେ କିଛି ସମୟ ପ୍ରତୀକ୍ଷା କରିନେଲ ତାହେଲେ ସେ ସବୁଜ ରଙ୍ଗ ହୋଇଯାଏ। ଧୈର୍ଯ୍ୟ ରଖ, ପ୍ରୟାସ କର, ବାଧାପ୍ରାପ୍ତି କରୁଥିବା ସମସ୍ୟାକୁ ଅଣଦେଖା କରି ଆଗକୁ ବଢ଼ି ଚାଲ। ଦେଖିବ ତୁମେ ବି ସଫଳତାର ଶୀର୍ଷକରେ ନିଶ୍ଚୟ ପହଞ୍ଚିବ। ଆଶା କରୁଛି ଏହି କାହାଣୀରୁ ଆପଣ ବି କିଛି ଶିଖିବାକୁ ପାଇଥିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଅନ୍ୟ ଏକ କାହାଣୀରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।